ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ହାରଭେଷ୍ଟ କରିବା ନୂଆ ଜିନିଷଟି। ଆଜି ମୋର ଗାର୍ଡ଼େନର ନୂଆ କରିକି ମୁଁ ହାରଭେଷ୍ଟ କରିବି। ସେଇଠି କ'ଣ? ସେଇଠି ହେଉଛି ଫ୍ରେଣ୍ଡସ୍ କାକୁଡ଼ି। ଦେଖନ୍ତୁ, କାକୁଡ଼ି ମଧ୍ୟ ମୋର ଦୁଇଟି ହାରଭେଷ୍ଟ କରିବା ପାଇଁ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତୋଳି ନେବା ଦୁଇଟି କାକୁଡ଼ି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି କାକୁଡ଼ି ମଧ୍ୟ ତୋଳି ନେଲି। ଆଉ କ'ଣ କ'ଣ ତୋଳିବା ଦେଖିବା। ବାଇଗଣ ମଧ୍ୟ କିଛି ହେଇଛି ଗାର୍ଡ଼େନରୁ, ବାଇଗଣ ମଧ୍ୟ ତୋଳି ନେବା। ଏଇଠି ମଧ୍ୟ ବାଇଗଣ ହେଇଛି। ଏଗୁଡ଼ିକ ଗୋଟା ବାଇଗଣ ପାଇଁ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଯେହେତୁ ଖରାଦିନ, ପଖାଳ ଟିକେ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ବି ହେଇଗଲା। ଏଇଠି ମଧ୍ୟ ଛୋଟ ବାଇଗଣ ଗୋଟିଏ ହେଇଛି, ଦୁଇଟି ଛୋଟ ବାଇଗଣ। ଏବେ ଆମେ ଟମାଟୋ କାଢ଼ିବା। ଦେଖନ୍ତୁ, ଟମାଟୋ ମଧ୍ୟ ପାଚିଛି। କେତେ ଚେରି ଟମାଟୋ ଦେଖନ୍ତୁ ପାଚିଛି। ଏଠି ଚେରି ଟମାଟୋ ବହୁତ ଗୁଡ଼ିଏ ପାଚିଛି, ରେଡ଼୍ ରେଡ଼୍ ହେଇଛି। ଏବେ ଆମେ ତୋଳି ନେବା। ମୁଁ ଆହୁରି ମଧ୍ୟ ଦେଶୀ ଟମାଟୋ ତ ଲଗେଇଥିଲି, ହାରଭେଷ୍ଟ କରିଛି, ଆପଣମାନଙ୍କୁ ବି ଦେଖେଇଛି, କେତେଥର ଭିଡ଼ିଓ ଦେଇଛି। ଏବେ ମଧ୍ୟ ମୁଁ ଲଗେଇଛି ଚେରି ଟମାଟୋ, ଦେଶୀ ଟମାଟୋ ସବୁ ମୁଁ ଏବେ ପକେଇଛି, ଗଛ ଚାରା କରିଛି। ଏବେ ଲାଗିବ, ଲାଗିଲା ପରେ ପୁନର୍ବାର ମୋର ଫଳ ଧରିବ। ଖରା ଦିନ ବହୁତ ପନିପରିବା ରେଟ୍ ହେବ ଫ୍ରେଣ୍ଡସ୍। ଯଦି ଆପଣମାନେ କିଛି କିଛି ବି ଏମିତି ହାରଭେଷ୍ଟ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଟମାଟୋ ହେଇଯିବ, ଆପଣ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ମଧ୍ୟ ପାଚିଛି। ମୁଁ ଏପର୍ଯ୍ୟନ୍ତ ଟମାଟୋ, ବାଇଗଣ, ଲଙ୍କା ମୁଁ କିଛି ବି କିଣୁନି। ଫଳକୋବି ଏଗୁଡ଼ିକ ମୋର ହାରଭେଷ୍ଟ ହେଇଯାଉଛି। ଶାଗ ମଧ୍ୟ, ଖଡ଼ା ଶାଗ ମୁଁ 4-5 ଦିନକୁ ମଧ୍ୟ ଖଡ଼ା ଶାଗ ନେଉଛି। ପୋଦିନା ପତ୍ର ମଧ୍ୟ ବହୁତ କିଛି ହାରଭେଷ୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ ଭିତରୁ ତୋଳିବାକୁ ପଡ଼ୁଛି, ପଡ଼ି ବି ଯାଉଛି। କଞ୍ଚା ଟମାଟୋ ମଧ୍ୟ କେତେଟା ଖସି ଯାଉଛି ଫ୍ରେଣ୍ଡସ୍। ଏ କଞ୍ଚା ଟମାଟୋ ମଧ୍ୟ ବେସରରେ ଆପଣ ପକେଇ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି। ଦେଖନ୍ତୁ, ଏଠି ମଧ୍ୟ ହେଇଛି କିଛି, ଏଇଠି ମଧ୍ୟ ହେଇଛି। ଏବେ ଫ୍ରେଣ୍ଡସ୍, ମୁଁ ତ ତୋଳିଲି, ଭିଡ଼ିଓଟି ବଡ଼ ହେଇଯିବ। ଯେହେତୁ ସର୍ଟ ଭିଡ଼ିଓ ମୁଁ କରୁଛି, ମୁଁ ଲଙ୍ଗ୍ ଭିଡ଼ିଓ କରୁନି, ସେଥିପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ କେତେ ଟମାଟୋ ମଧ୍ୟ ତଳେ ପଡ଼ିଯାଉଛି ଝଡ଼ିକି। ଏଗୁଡ଼ିକ ଯଦି ତଳେ ଏମିତି ପଡ଼ିଯିବ ମଧ୍ୟ ସେ ଗୁଣ୍ଡୁଚି ମୂଷା ମଧ୍ୟ ଖାଇନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର ହାରଭେଷ୍ଟିଂ ଭିଡ଼ିଓ। ରହିଲି, ଜୟ ଶ୍ରୀରାମ।